ଅନେକ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେବା ସହ ଘରେ ଘରେ କଳି କଜିଆ ତ ଆଉ କିଏ ସ୍ତ୍ରୀ ନିର୍ଯାତନା ତ କିଏ ଝିଅ ବୋହୂକୁ ଦୁଷ୍କର୍ମ, ଏହା ବିଗିଡ଼ିବାରେ ଲାଗିଛି। ତେଣୁ ମୁଖ୍ୟତଃ ମଣିଷ ଜୀବନରେ ପରିବାର ସହ ଶାନ୍ତିରେ ବଞ୍ଚିବା, ନିଶା ମୁକ୍ତ ରହିବା। ତେଣୁ ଆଜି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉତ୍କଳ ମହିଳା ସମିତି ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଦୟାମଣି ଗଲରଙ୍କ ନେତୃତ୍ୱରେ ଉତ୍କଳ ମହିଳା ସମିତିର ମହିଳାମାନଙ୍କ 6ଟି ଦାବିକୁ ନେଇ ମାଥିଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏବଂ ଏଥିରେ ରାଜ୍ୟ ଉତ୍କଳ ମହିଳା ସମିତି ସମ୍ପାଦିକା ଶ୍ରୀମତୀ ଚିନ୍ମୟୀ ସାହାଣୀଙ୍କ ଅଧ୍ୟକ୍ଷତାରେ ଉତ୍କଳ ମହିଳା ସମିତି ସଂଗଠିତ ଭାବେ ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମହିଳା ଆଜି କେହି ସୁରକ୍ଷିତ ନାହାନ୍ତି, ତେଣୁ ଆମେ ବ୍ଲକଠାରୁ ଧରି ରାଜ୍ୟସ୍ତରୀୟ ଯିବା ପାଇଁ ବାଧ୍ୟ ହେବୁ। ଆମର ଯେଉଁ 6ଟି ଦାବି ରହିଛି ଏହା ନିତାନ୍ତ ଆବଶ୍ୟକ ମହିଳାମାନଙ୍କ ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଆମର 6ଟା ଦାବି ପୂରଣ କରିବାକୁ, ମହିଳାମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଅଧିକାର ଦିଅନ୍ତୁ, ନଚେତ୍ ଆମେ ଆଗାମୀ ଦିନରେ ଭୁବନେଶ୍ୱର ରାଜରାସ୍ତାରେ ଗଣଧାରଣା ଦେବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ଚିନ୍ମୟୀ ସାହାଣୀ ରାଜ୍ୟ ସମ୍ପାଦିକା। ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ଆଦିବାସୀ ନେତା ହଳଧର ପୂଜାରୀ ଏହି ଦାବିକୁ ନେଇ ସମର୍ଥିତ କରିଛନ୍ତି ଏବଂ ସମାଜସେବୀ ଦିଲୀପ କୁମାର ସାମଲ ମଧ୍ୟ ଯୋଗଦାନ କରିଥିଲେ। ଏବଂ ମାଥିଲି ଉତ୍କଳ ମହିଳା ସମିତି ସମ୍ପାଦିକା ଡମଣି ପୂଜାରୀଙ୍କ ସମେତ ପ୍ରାୟ ବହୁ ସଂଖ୍ୟକ ଭାବେ ମହିଳାମାନେ ଯୋଗଦାନ କରିଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।